ବହୁତ ଦିନ ପରେ ଆଜି ମୁଇଁ ଗୋଟେ ଭ୍ଲଗ୍ ଭିଡ଼ିଓ ଛାଡ଼ୁଛେ। ଆଉ କାଁ କରବି, ମୋର୍ ଛୁଆକେ ତ ଜର୍ ହେଇଯାଇଥିଲା, ଯେନ୍ଟା ଲାଗି ମୁଇଁ ଭିଡ଼ିଓ ବନେଇ ପାରୁନାଇଥିଲି। ଘରର୍ କାମ ସାରିକିନା, ଛୁଆକେ ଦେଖିକିନା, ତାର୍ ଧନ୍ଦା ବୁଝିକିନା ଭିଡ଼ିଓ ବନେଇବାଟା ହୁଏନି, ତ ମୁଇଁ ଭିଡ଼ିଓ ବନେଇ ପାରେନି। ସେ ଯାହା ହଉ, ଭିଡ଼ିଓ ଫିଡ଼ିଓ ହଉ କି ନାଇଁ ହଉ, ଆଗ ଛୁଆକେ ଦେଖବାକେ ପଡ଼େ। ତ ଏଟା ଆମେ ଯାଇଥିନୁ ବ୍ଲକ୍କେ ଟିକେ ଆମ ରାସନ କାର୍ଡ଼ ଲାଗି। ଆଉ ଯେତେ ବି ଲୋକମାନକେ କହିଲେ ମାନବାର୍ ନାଇଁ, ନିରୀହ ଜୀବମାନକେ ସବୁବେଳେ ମାରିକିନା ଖାଉଛନ୍। ଏଠି ଜଣେ କେଉ ମାଛ ତିନିଟା କେତେ ଆଣିଛି ଆଉ ମାରୁଛି ବଡ଼ ବଡ଼ ବାଡ଼ିରେ। ମରିଗଲେ ସେ ତେଲରେ ଛାଣିକିରି ଖାଇବା। ସାଧା ଲୋକମାନକେ ମୁଇଁ ଦେଖିଛେଁ, ସାଧା ତୁଣଗାକେ ବିଷ ଭଳିଆ ଲାଗେ ସେମାନକେ। ଆଉ ଏଇଟା ସକାଳୁ ସକାଳୁ ଆଜି ଆମର୍ ଗାଁକେ ଗୋଟେ ସୋନପାପଡ଼ି ବାଲା ଆସିଛନ୍। ତ ଆମର୍ ଘରେ କିଛି ଲୁହା ଥିଲା, ତ ମୁଇଁ ତାର୍ ବାପାକେ କହିଲି ଲୁହା କିଛି ବିକିଦେମା ବୋଲେ ସେମାନେ ହଁ କହିଲେ। ତ ମୁଇଁ ତାଙ୍କୁ ଡାକି ଆଣିଲି ଆଉ ଏଠି ଲୁହା ଦଉଛେଁ, ସେମାନେ ଆଣି ଆଣି ଗଦଉଛନ୍। ଆଉ ଏମାନକେ ଦେଖିଲେ ମୋର୍ ଗୁଟେ କଥା ମନେ ପଡ଼ିଯାଏ, ସୋନପାପଡ଼ି ବାଲା ମାନକେ। ଆମେ ଯେତେବେଳେ ସାନ୍ ଥିନୁ, ସୋନପାପଡ଼ି ବାଲା ଆସିଲେ ଯେନ୍ଠି ଚୁଟି ଟିକେ ଥାଏ ଆମେ ଦୌଡ଼ିକିନା ଆସୁ ଆଉ ସୋନପାପଡ଼ି ବାଲାକେ ଦେଇକି ସୋନପାପଡ଼ି ନହେଲେ ମିକ୍ସଚର୍ ଯୁଡ଼େ ନେଇକିନା ଖାଉଁ। ବହୁତ ମଜା ଲାଗେ। ଆଉ ସେ ଦିନକେ ଭାବିଲେ ଗୋଟେ ଅଲଗା ଲାଗେ। କିଏ କିଏ ମୋର୍ ଭଳିଆ ଏନ୍ତା ଚୁଟି ଦେଇକି ସୋନପାପଡ଼ି ଖାଅ?